Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମାର୍ଚ୍ଚ 10ରେ ଅହରାତ୍ର ଗଣଧାରଣା, ଯାହାକି ସ୍କୁଲ ଆଉ ଆପଣଙ୍କର କଲେଜ ଆଉ ସ୍କୁଲ ଆଉ କଲେଜର ଯେଉଁ ଶିକ୍ଷକ ଅଛନ୍ତି, ତା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ କ୍ଲର୍କ ଥାଆନ୍ତୁ ବା ପିଅନ୍ ଥାଆନ୍ତୁ, ସେମାନେ ସମସ୍ତଙ୍କର ଆପଣଙ୍କର ଷ୍ଟ୍ରାଇକ୍ ହେବାକୁ ଯାଉଛି। ଯେଉଁଥିରେ କି ଏଠି ଦେଖିପାରୁଥିବେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଆପଣଙ୍କର ଯେଉଁ କମିଟି ହେଇଛି, Odisha School College Teacher and Employee Coordination Committee। ଏଠି ଆପଣ ଡେଟ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ରହୁଛି, ଦେଖିପାରୁଥିବେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ, ଯେଉଁଥିରେ କି Odisha School College Teacher and Employee Coordinate Committee, Shriram Nagar Lane, Bhubaneswar, Odisha। ଯେଉଁଥିରେ କି ଓଡ଼ିଶା ସ୍କୁଲ କଲେଜ ଓ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ସମସ୍ତ ସାମିଲ ସଂଗଠନରେ ନେତୃବୃନ୍ଦ ଓ ଓଷ୍ଟାର ସମସ୍ତ ରାଜ୍ୟ ପଦାଧିକାରୀ, ଓଷ୍ଟାର ଯେତିକାଙ୍କ ରାଜ୍ୟ ପଦାଧିକାରୀ ଅଛନ୍ତି, ତା ସହିତ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ଯେଉଁ ସମନ୍ୱୟ ଅଛି, ଜିଲ୍ଲା ହେଉ ବା ବ୍ଲକ ହେଉ, ସମ୍ପାଦକ ଯେଉଁମାନେ ଅଛନ୍ତି ଓ କାର୍ଯ୍ୟକାରୀ କମିଟି ସମସ୍ତ ସଭ୍ୟ ସଭ୍ୟାବୃନ୍ଦ ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମାବେଶ ଓ ଅହରାତ୍ର ଗଣଧାରଣା ଅନୁଷ୍ଠିତ ହେବ। ଦେଖନ୍ତୁ, ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହରାତ୍ର ଗଣଧାରଣା ହେବ। ମିଳିତ ସମନ୍ୱୟ ସମିତିର ନିଷ୍ପତ୍ତି ଅନୁଯାୟୀ, ଯେଉଁ ସମନ୍ୱୟ ସମିତି ଅଛି ତାଙ୍କର ନିଷ୍ପତ୍ତି ଅନୁଯାୟୀ, 28/2/2025 ଠାରୁ 7/3/2025 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ଘଟିକା 30 ମିନିଟ୍ ସମୟରେ ନିମ୍ନଲିଖିତ ଜିଲ୍ଲାର ନେତୃବୃନ୍ଦମାନଙ୍କୁ ନେଇ ଆଭାସୀ ବୈଠକ ଅନୁଷ୍ଠିତ ହେବ, ମାନେ ଭିଡ଼ିଓ କନଫରେନ୍ସିଂ ହେବ, ଯେଉଁଥିରେ କି 28/2/2025ରୁ 7/3/2025 ପର୍ଯ୍ୟନ୍ତ ବୈଠକ। ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଭାର୍ଚୁଆଲ୍ କନଭେକ୍ସନ୍ ଅଛି, ଯେଉଁଥିରେ କି ନେମ୍ ଅଫ୍ ଡିଷ୍ଟ୍ରିକ୍ଟ ଏଠି ଅଛି। 28/2/2025ରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ନୂଆପଡ଼ା ଅଛି। 1/3/2025 ମାନେ ଆଜି ଅଛି ବରଗଡ଼, ଭଦ୍ରକ, କେଉଁଝର, ଗଜପତି, ଯେଉଁଟାକି 7ଟା 30ରୁ ଭାର୍ଚୁଆଲ୍ ମିଟିଂ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। 28 ତାରିଖ ଦିନ ଗତକାଲି ଯାଇଛି, ଇଏ ଆପଣଙ୍କର ଆଜିର। କାଲିର ଅଛି କଟକ, ଦେବଗଡ଼, ଢେଙ୍କାନାଳ, ନୟାଗଡ଼, ମାଲକାନଗିରି। 3/3/2025ରେ ଅଛି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା। 4ରେ ଅଛି ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା। 5 ତାରିଖରେ ଅଛି କନ୍ଧମାଳ, ସୁବର୍ଣ୍ଣପୁର, ସମ୍ବଲପୁର, ତା ସହିତ ସମ୍ବଲପୁର, ପୁରୀ। 6 ତାରିଖରେ ଅଛି ଖୋର୍ଦ୍ଧା, କୋରାପୁଟ, ସୁନ୍ଦରଗଡ଼ରେ ଭାର୍ଚୁଆଲ୍ ମିଟିଂ ହେବ। 7 ତାରିଖ ଦିନ ମୟୂରଭଞ୍ଜ 1, 2, ନବରଙ୍ଗପୁର ଆଉ ବୌଦ୍ଧ। ରଞ୍ଜନ କୁମାର ଦାସ, ଯିଏକି ଆବାହକ ଅଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ, ରଞ୍ଜନ କୁମାର ଦାସ। ଏଠି ସୁକାନ୍ତ କୁମାର ବେହେରା, ଯିଏକି ସଭାପତି ଅଛନ୍ତି, ପ୍ରେସିଡେଣ୍ଟ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ। ଏଠି ଦେଖିପାରୁଥିବେ, 7ଟା 30 ମିନିଟ୍ ସମୟରେ ନିମ୍ନଲିଖିତ ଜିଲ୍ଲାର ନେତୃବୃନ୍ଦମାନଙ୍କୁ ନେଇ ଆଭାସୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକ ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ମୋବାଇଲ ମାଧ୍ୟମରେ ରାଜ୍ୟରୁ ପଠାଯାଇଥିବା ଲିଙ୍କକୁ ପ୍ରତ୍ୟେକ ଜିଲ୍ଲାର ଆବାହକ ବନ୍ଧୁମାନେ ଓଷ୍ଟା ଓ ସୌଭ୍ରାତୃଗଣ ଗଣସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଦାନ କରାଯିବ। ଲିଙ୍କ ଦିଆଯିବ, ଯେଉଁଥିରେ କି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, 15 ମିନିଟ୍ ପୂର୍ବରୁ, ଯେଉଁ 7ଟା 30ରୁ ଷ୍ଟାର୍ଟ ହେବ, 7ଟା 30 ପୂର୍ବରୁ ଆଭାସ ମିଟିଂ ହେବ, 15 ମିନିଟ୍ ଲିଙ୍କ ଦିଆଯିବ। ଯଥା ସମୟରେ ଆପଣମାନେ ଯୋଗଦାନ କରିବାକୁ ଅନୁରୋଧ। ତେଣୁକରି ଇଏ ଯେଉଁ ଷ୍ଟ୍ରାଇକ୍ ହେବ, ନିହାତି ଭାବରେ ସରକାରଙ୍କ ଉପରେ ବହୁତ ଚାପ ପଡ଼ିବ, କାରଣ ପୂର୍ବରୁ ଯେତେବେଳେ ପ୍ରାଇମେରୀ ଟିଚରମାନେ ଷ୍ଟ୍ରାଇକ୍ ଅନୁରୋଧ କରିଥିଲେ, ସରକାର ସେମାନଙ୍କୁ ପରମିସନ୍ ଦେଇନଥିଲେ। କିନ୍ତୁ ଏ ଯେଉଁ ଷ୍ଟ୍ରାଇକ୍ ହେବ, ଏଠି ସମସ୍ତେ ମିଶିକି ଗୋଟେ ଷ୍ଟ୍ରାଇକ୍ କରିବେ, ଯେଉଁଥିରେ କି ସ୍କୁଲର କର୍ମଚାରୀ ଅଛନ୍ତି, କଲେଜର ଶିକ୍ଷକ ଅଛନ୍ତି, ସ୍କୁଲର ଶିକ୍ଷକ ଅଛନ୍ତି, ସମସ୍ତେ ମିଶିକି। ଆଉ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ବି ଷ୍ଟ୍ରାଇକ୍ କରିବେ ତାଙ୍କ ସହିତ। ତେଣୁକରି ନିହାତି ଭାବରେ ସରକାର ଏଠି ହରଡ଼ଘଣାରେ ପଡ଼ିବେ, ଯାହାକି ଫଳରେ ସେମାନଙ୍କର ଯେଉଁ ଦାବି ଅଛି, ଦାବି ପୂରଣ କରିବାକୁ ସରକାର ଯାହା ହେଲେ ପଦକ୍ଷେପ ନେବେ। ଏତିକି ଥିଲା ଇନଫର୍ମେସନ୍। Thank you.